ପରିସ୍ଥିତି ଏମିତି ହେଲା ଯେ ଆଜି ପାଠ ଛାଡ଼ି ଭିକ ମାଗିବାକୁ ପଡୁଛି। କାନ୍ଧରେ ଗାମୁଛା ପକାଇ ହାତ ପସାରି ପର ଘରେ ଭିକ ମାଗିବାକୁ ପଡୁଛି। 16 ବର୍ଷ ବୟସରେ ଯେମିତି ଉପରେ ପଡ଼ିଯାଇଛି ଗୋଟିଏ ବିରାଟ ପାହାଡ଼। ଆଉ ଦେବାଶିଷ ଅନାଥ ହୋଇଗଲା ପରେ ଏଭଳି ଭାବେ ଭିକ ମାଗୁଛି।
ଚିନ୍ତା, ଛୁଆଟା 16 ବର୍ଷର ଛୁଆ, କିଆଠୁ ଆଣିବ, କେନ୍ତାକି କାମ କ୍ରିୟା କରିବ?
ଆଉ ନାତି ଏପଟେ ଏମିତି ଭିକ ମାଗୁଥିବା ଦେଖି ଜେଜେମା ଯେମିତି ସହିପାରୁନି। ଯେଉଁ ନାତି ଘରକୁ ନାଚି ନାଚି ଆସି ମାଆକୁ ଆଉ ଜେଜେମାକୁ ଖାଇବାକୁ ମାଗୁଥିଲା, ଆଉ ଖାଇବା ବଢ଼ା ହୋଇଥିବ, ଡେରିରେ ଖାଇଲେ ମା ଗାଳି କରୁଥିଲା, ଆଜି ସେହି ମା ତ ଏଇ ଦୁନିଆରେ ନାହିଁ। ନିଜେ ଏମିତି ଭିକ ମାଗି ନିଜେ ଖାଉଛି ନାତି ଆଉ ଖୁଆଉଛି ଜେଜେମାକୁ। ଆଉ ଆଜି ଏସବୁ କଥା ଭାବି ବାପା ମାର ଫଟୋକୁ ଅଣ୍ଡାଳି କାନ୍ଦୁଛି ପୁଅ।
ମୋ ବାପା କିଛି ବର୍ଷ ତଳେ ମରିଯାଇଥିଲେ। ମାଆଙ୍କର ଏଇ 7 ଦିନ ହେଲା ଡେଥ୍ ହେଇଗଲା। ସେଥିପାଇଁ ମୁଁ ଗାଁ ଗାଁ ଘର ଘର ଯାଇ ଭିକ୍ଷା ଅର୍ଜନ କରୁଛି।
ହଁ ଆଜ୍ଞା, ଖାଇବା ସମୟରେ ହେଉ ଅବା ଘରକୁ ଫେରିବା ସମୟରେ ହେଉ, ଟିକେ ବିଳମ୍ବ ହେଲେ ମା ପୁଅକୁ ଗାଳି କରୁଥିଲା, କାହିଁକି ଏତେ ବିଳମ୍ବ କଲୁ? ହେଲେ ପୁଅ ଆଜି ଏଭଳି ଭିକ ମାଗି ମାଗି ଘରକୁ ଫେରିଲେ ମଧ୍ୟ ଆଜି ମା ଗାଳି କରିବାକୁ ଆଉ ନାହିଁ ଏ ଦୁନିଆରେ। ପାଖରେ କେବଳ ଏବେ ଜେଜେମା। ଆଉ ଜେଜେମାର ବୟସ ଯାହା, ନାତି ଆଜି ଆଉ ଅଝଟ କରୁନି କି କିଛି କହୁନି। ନୀରବରେ ତା ଦୁଆରକୁ ଯାଇ ଭିକ ମାଗି ଆଣି ନିଜେ ଖାଉଛି ଆଉ ଜେଜେମାକୁ ଖୁଆଉଛି। ବାର ଦୁଆର ବୁଲୁଛି ଏଇ 16 ବର୍ଷର ପୁଅ ଦେବାଶିଷ। ଗତ 8 ଦିନ ହେବ କର୍କଟ ରୋଗରେ ଆରପାରିକୁ ଚାଲିଯାଇଛି ମା। ଆଉ ବାପା 6 ବର୍ଷ ଆଗରୁ ହୃଦଘାତରେ ଆରପାରିକୁ ଚାଲିଯାଇଥିଲେ। କେବଳ ଏଇ ବୁଢ଼ୀ ଜେଜେମାଟା ହିଁ ଏଇ ନାତି ପାଖରେ ଅଛି। ହେଲେ ଜେଜେମାର ମେରୁଦଣ୍ଡରେ ଆଉ ବଳ ନାହିଁ, ସେ ନିଜେ ଛିଡ଼ା ହେବାକୁ ସକ୍ଷମ ନାହିଁ। ଏ ନାତି ଟୋକାକୁ ପୋଷିବ କେମିତି? ତା ଭବିଷ୍ୟତ ଗଢ଼ିବ କେମିତି? ନାତି ଠିକ୍ ଜାଣିପାରିଛି ଆଉ ବାଟ କିଛି ନାହିଁ ଏ ଦୁନିଆରେ। ଜେଜେମା ଦିମୁଠା ଖାଇବ ଆଉ ମୁଁ ଖାଇବା ପାଇଁ ଭିକ ମାଗିବାକୁ ପଡ଼ିବ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ମଥୁରାନାଥ ଗ୍ରାମରୁ। ଭଗବାନ ବି କେତେ ଯେ ନିଷ୍ଠୁର, ଆଜି ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ଆଜି ଏହି ଜେଜେମାର ଏ ନାତି ଟୋକାଟା ହିଁ କେବଳ ସାହା ଭରସା। ହେଲେ ଚଳିବେ କେମିତି? ସ୍ଥିତି ଏତେ ଜଟିଳ ଯେ ନିଜ ମାର ଶେଷ କର୍ମଟିଏ କରିବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ଆଉ ପୁଅ ଏବେ ଏମିତି ଭିକ ମାଗୁଛି। ଏମିତି ନାହିଁ କି ଦେବାଶିଷ ପାଠ ପଢ଼ୁନି କି ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଦେବାଶିଷ ରାଇବଣିଆ ସ୍ଥିତ ସାଧୁଚରଣ କଲେଜରେ ଯୁକ୍ତ 2ରେ ପାଠ ପଢ଼ନ୍ତି। ହେଲେ ସବୁରି ମୂଳରେ କଷ୍ଟ ଦେଉଛି ଅର୍ଥ। ଜେଜେମା ଏମିତି ବଞ୍ଚିଛି, ତା ଆଖି ଆଗରେ ତା ପୁଅ ଆଉ ବୋହୂ ଚାଲିଗଲେ, ଆଉ ନାତି ଟୋକାଟା ଏମିତି ରହିଗଲା ଆଉ ଆଜି ହନ୍ତସନ୍ତ ହେଉଛି। ତା ଭବିଷ୍ୟତ କେମିତି ଗଢ଼ି ହେବ, ସେ କେମିତି ଏ ଦୁନିଆରେ ବଞ୍ଚିବ, କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ଏସବୁକୁ ନେଇ ଚିନ୍ତାରେ ପଡ଼ିଯାଉଛି ଜେଜେମା।
5 ବର୍ଷ ହେଲା, 6 ବର୍ଷ ହେଲା ପୁଅ ମରିଗଲା ହଠାତ୍ କି। ତାପରେ ବୋଉ ଥିଲା କ୍ୟାନ୍ସର, ବର୍ଷେ ହେଲା କ୍ୟାନ୍ସରର ବର୍ଷେ ହେଲା ଛୁଆ, ତା ଛୁଆ କୋଟିଆ, ନାତି କୋଟିଆ ମାଗି ଯାଛି ଆଣି ଗ୍ୟାରେଜର କାମ କରିକି ଆଣି ପଇସା ଦେଖୁଥିଲା। ବର୍ଷେ ହେଲା ବଞ୍ଚିଲାନି ବାବା, ମରିଗଲା ଯେ 7 ଦିନ ହେଲା। ଆମର ଚିନ୍ତା କି ରହିବା, କିନ୍ତୁ ଖାଇବା, କିନ୍ତା କି ଚଳିବା, କିନ୍ତା କି କାମ କ୍ରିୟା କରିବା, ତାରି ନାଗି ଚିନ୍ତା। ଛୁଆଟା 16 ବର୍ଷର ଛୁଆ, କିଆଠୁ ଆଣିବ, କିନ୍ତା କି କାମ କ୍ରିୟା କରିବ? କିଛି ସାହାଯ୍ୟ ମାଗୁଥିଲେ ସବୁ ଆଡ଼ୁ ମାଗି।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ନାତି ଏବଂ ଜେଜେମାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ଏହି ଆକାଉଣ୍ଟରେ କିଛି ଅର୍ଥରାଶି ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ। ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।